ପାରଦ ଖସିଛି ଏବଂ ଉତ୍ତର ଆଭ୍ୟନ୍ତର ଓଡ଼ିଶା ଥରୁଛି। ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟ ଭିତରକୁ ପ୍ରବେଶ କରିଛି ଶୁଷ୍କ ଏବଂ ଥଣ୍ଡା ବାୟୁ, ଯାହାର ପ୍ରଭାବରେ ରାତିର ତାପମାତ୍ରା ବି କମିଛି। ଗୁରୁଚାପ ବଳୟ ଏଣେ ସକ୍ରିୟ ଥିବାରୁ ଆଜି ଗଞ୍ଜାମ, ଗଜପତି, କୋରାପୁଟ ଏବଂ ରାୟଗଡ଼ାରେ ହାଲକା ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଆସନ୍ତାକାଲି ପାଗ ଶୁଖିଲା ରହିବ। 11 ତାରିଖରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ପାର୍ଶ୍ୱବର୍ତ୍ତୀ କିଛି ଜିଲ୍ଲା ଏବଂ ଉପକୂଳ ଅଞ୍ଚଳରେ ପାଗ ମେଘୁଆ ସହ କିଛି ସ୍ଥାନରେ ହାଲକା ବର୍ଷା ହେବ। ଏହି ବର୍ଷାର ପ୍ରଭାବ 12 ତାରିଖ ପର୍ଯ୍ୟନ୍ତ ରହିବ, ଅର୍ଥାତ୍ ଦିନକ ପରେ ପୁଣି ବର୍ଷାର ସମ୍ଭାବନା କଥା କୁହାଯାଉଛି। 15 ତାରିଖ ବେଳକୁ ପଶ୍ଚିମା ଝଡ଼ ପ୍ରଭାବରେ ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗ ଆକଳନ କରିଛି।
ଦେଖନ୍ତୁ, ଆମେ ଯେଉଁ ପୂର୍ବାନୁମାନ ଜାରି କରିଥିଲୁ କି ଉତ୍ତର ପଶ୍ଚିମ ଦିଗରୁ ଧୀରେ ଧୀରେ ଶୁଷ୍କ ଥଣ୍ଡା ବାୟୁ ରାଜ୍ୟ ମଧ୍ୟକୁ ପ୍ରବେଶ କରିବ, ତାରି ଅନୁଯାୟୀ ତା ପ୍ରଭାବରେ ଆମର ବର୍ତ୍ତମାନ ଉପକୂଳ ଓଡ଼ିଶାରେ ଯେଉଁଟା କିଛି ଦିନ ଧରି 2 ଦିନ ପୂର୍ବରୁ ଯଦି ଦେଖିବା, ତାପମାତ୍ରା ପ୍ରାୟ ଅଞ୍ଚଳରେ 20 ଡିଗ୍ରୀ ଅଧିକରୁ ଉପରେ ରହୁଥିଲା। ଇଭେନ୍ ଗତକାଲି ମଧ୍ୟ ଆମର ଯେଉଁଟାକି 24.5 ଡିଗ୍ରୀ ସେଲସିୟସ୍ ଗୋପାଳପୁରରେ ରେକର୍ଡ଼ କରାଯାଇଥିଲା। କିନ୍ତୁ ଆଜି ଯଦି ଦେଖିବା, ଯେଉଁ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଶୁଷ୍କ ବାୟୁ ପ୍ରଭାବରେ ବର୍ତ୍ତମାନ ଧୀରେ ଧୀରେ ସ୍ୱାଭାବିକ ସ୍ଥିତିକୁ ତାପମାତ୍ରା ଫେରିଛି। କିନ୍ତୁ ଆମର ଯଦି ଦେଖିବା, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ତ୍ତମାନ ତାପମାତ୍ରା ଯଥେଷ୍ଟ ତଳକୁ ଖସିଛି। ଖାସ୍ କରିକି ଝାରସୁଗୁଡ଼ାରେ 9.1 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ସେହିପରି ସୁନ୍ଦରଗଡ଼ରେ 9.2, ରାଉରକେଲାରେ 9.9 ଏବଂ ଆମର ଯେଉଁ ରହୁଛି କିରେଇ, ସୁନ୍ଦରଗଡ଼ରେ ସର୍ବନିମ୍ନ ରାତ୍ରି ତାପମାତ୍ରା 6.7 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ଏଇ ଯେଉଁ ସ୍ଥିତି ରହୁଛି, ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିବ। ଖାସ୍ କରିକି ଆଜି ଯଦି ଦେଖିବା, ଆମର ଗଞ୍ଜାମ ଆଉ ଗଜପତି, ରାୟଗଡ଼ା, କୋରାପୁଟ ଏଇ ଯେଉଁ ଚାରୋଟି ଜିଲ୍ଲା ରହୁଛି, ସେଥିରେ ହାଲୁକା ବର୍ଷା ରହିବାର ସମ୍ଭାବନା ରହୁଛି। ତା ସହିତ ଆସନ୍ତାକାଲି ପାଗ ଶୁଖିଲା ରହିବ। କିନ୍ତୁ ଡେ 3, ଯେଉଁଟାକି 11 ତାରିଖରେ ଆମର ରହୁଛି, ଯେଉଁଟାକି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା, ପାର୍ଶ୍ୱବର୍ତ୍ତୀ କିଛି ଜିଲ୍ଲା, ଉପକୂଳ, ଉତ୍ତର ଉପକୂଳ ଓଡ଼ିଶାରେ ପାଗ ମେଘୁଆ ପାଗ ରହିବା ସହିତ ହାଲୁକା ବର୍ଷା ପାଇଁ ପୂର୍ବାନୁମାନ ଜାରି କରାଯାଇଛି।
ଅଧିକ ଆଲୋଚନା କରିବା, ପାଣିପାଗ ବିଶେଷଜ୍ଞ ଦେବାଶିଷ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ ସବୁ ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଆକଳନ କରାଯାଉଛି ଯେ ଆଉ ଦିନକ ପରେ କିଛି କିଛି ଜିଲ୍ଲାରେ ବର୍ଷାର ସମ୍ଭାବନା କଥା କୁହାଯାଉଛି, ତାପରେ 15 ତାରିଖ ବେଳକୁ ପୁଣି ପଶ୍ଚିମା ଯେଉଁ ବାୟୁ ରହିଛି ତାର ପ୍ରଭାବରେ ମଧ୍ୟ ବର୍ଷା ହୋଇପାରେ, ଆଉ ଆଶଙ୍କା କରାଯାଇପାରେ କି ଶୀତ ବି ବଢ଼ିବ?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଶୀତ ବଢିବାର ତ ପ୍ରଶ୍ନ ଉଠୁନି। କେବଳ ଆଗାମୀ 24 ଘଣ୍ଟା ତଥା 48 ଘଣ୍ଟା ମଧ୍ୟରେ ଶୀତ ଟିକେ ଫିଲ୍ ହେଇପାରେ। ଯେହେତୁ ବର୍ତ୍ତମାନ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯୋଉ ଥିଲା, ମୁଭମେଣ୍ଟ ତାର ଇଷ୍ଟୱାର୍ଡ ହେଇଗଲା ପରେ ନର୍ଥ ୱେଷ୍ଟର୍ଲି ଫ୍ଲୋ ଇନକ୍ରିଜ ହେଇଛି ଏବଂ କିଛି କିଛି ରାଜ୍ୟରେ ମଧ୍ୟ କୋଲ୍ଡ ୱେଭ୍ କଣ୍ଡିସନ ଆଗାମୀ 24 ଘଣ୍ଟାରୁ 48 ଘଣ୍ଟା ମଧ୍ୟରେ ହେଇପାରେ। ଯେପରିକି ଆପଣଙ୍କର ରାଜସ୍ଥାନ ହଉ, ପଞ୍ଜାବ ହଉ, ସେଇ ପାର୍ଟ ଏବଂ କିଛି କିଛି ବିହାର ସେପଟକୁ ଆପଣଙ୍କର କୋଲ୍ଡ ୱେଭ୍ କଣ୍ଡିସନ ମଧ୍ୟ ହେଇପାରେ। କିନ୍ତୁ ଓଡ଼ିଶା ମଧ୍ୟକୁ ମଧ୍ୟ ଥଣ୍ଡା ବାୟୁର ପ୍ରଭାବ ପ୍ରବେଶ ରହିବ ଆଗାମୀ 24 ଘଣ୍ଟା ମୁଖ୍ୟତଃ। କିନ୍ତୁ ତାପରେ ବର୍ଷା ଜନିତ ପରିସ୍ଥିତି ଆସିବାର ସମ୍ଭାବନା ରହୁଛି। ଯେହେତୁ ଗୋଟେ ଗୁରୁଚାପ ବଳୟ ବଙ୍ଗୋପସାଗର ପାଖାପାଖି ଅଞ୍ଚଳ ତଥା ଓଡ଼ିଶା ପାଖାପାଖି ଅଞ୍ଚଳରେ ଅବସ୍ଥାପିତ ଅଛି, ତା ଯୋଗୁଁ ଆପଣଙ୍କର ମଏଶ୍ଚର ବାୟୁ ଫିଡ୍ ହଉଛି ଓଡ଼ିଶା ପାଖାପାଖି ଅଞ୍ଚଳ ତଥା ମଧ୍ୟ ଭାରତକୁ। ଏବଂ ଆଉ ଗୋଟେ ବିପରୀତ ପାଣିପାଗ ପ୍ରକ୍ରିୟା ଅର୍ଥାତ୍ ସାଇକ୍ଲୋନିକ ସାର୍କୁଲେସନ ବା ଟ୍ରଫ୍ ଏକ୍ସିସ୍ ମଧ୍ୟ ଗୋଟେ ସେଣ୍ଟ୍ରାଲ ଇଣ୍ଡିଆ ପାଖାପାଖି ଅଞ୍ଚଳରେ ଫର୍ମେସନ ହେବାର ଚାନ୍ସେସ୍ ଅଛି। ତ ଏଇ ଦିଟାର ଯୋଉ ବାୟୁର ପୂର୍ବା ବାୟୁ ଏବଂ ପଶ୍ଚିମ ବାୟୁର ମିଳନ ସ୍ଥଳ ହେବାର ଚାନ୍ସେସ୍ ରହୁଛି ମୁଖ୍ୟତଃ ମଧ୍ୟପ୍ରଦେଶ, ଛତିଶଗଡ଼ ପାଖାପାଖି ଅଞ୍ଚଳରେ। ଏବଂ ତା ଯୋଗୁଁ ଇଣ୍ଟେରିୟର ଓଡ଼ିଶା ମୁଖ୍ୟତଃ ଇମ୍ପାକ୍ଟ ପାଇପାରିବ ଆପଣଙ୍କର 11-12 ବେଳକୁ ଏବଂ ଆଭ୍ୟନ୍ତରୀଣ ଜିଲ୍ଲା ତଥା ତା ସଂଲଗ୍ନ ଜିଲ୍ଲା ଏବଂ ଉତ୍ତର ଜିଲ୍ଲା ଗୁଡ଼ିକ ମଧ୍ୟ ଇମ୍ପାକ୍ଟେଡ ହେବାର ଚାନ୍ସେସ୍ ରହୁଛି। କିନ୍ତୁ ମେଜର ଇମ୍ପାକ୍ଟ ନାହିଁ, କେବଳ ହାଲୁକା ବର୍ଷା ଗୋଟିଏ ଦୁଇଟି ଜାଗାରେ ହେବାର ଚାନ୍ସେସ୍ ରହୁଛି। ଏବଂ ତାପରେ ପରେ ଆପଣଙ୍କର 11ରୁ 12, 13 ବେଳକୁ ମଧ୍ୟ ସାମାନ୍ୟ ବର୍ଷା ହେଇପାରେ ଉତ୍ତର ତଥା ଉତ୍ତର ଉପକୂଳ ଜିଲ୍ଲା ମାନଙ୍କରେ ଏବଂ ଆସ୍ତେ ଆସ୍ତେ ପାଗ ଶୁଖା ହିଁ ରହିବାର ତା ପରବର୍ତ୍ତୀ ସମୟରେ ସମ୍ଭାବନା ରହୁଛି।
କିନ୍ତୁ 15 ତାରିଖ ବେଳକୁ ପଶ୍ଚିମା ଝଡ଼ କଥା କୁହାଯାଉଛି। ପଶ୍ଚିମା ଝଡ଼ ପ୍ରଭାବରେ ଉତ୍ତର ଓଡ଼ିଶାର କେତେ ଗୁଡ଼ିଏ ସ୍ଥାନରେ ବର୍ଷା କଥା ମଧ୍ୟ କୁହାଯାଉଛି। ପଶ୍ଚିମା ଝଡ଼ ଆସିଲେ ସ୍ୱାଭାବିକ ଭାବରେ ଥଣ୍ଡା ବାୟୁ ମଧ୍ୟ ଆସିବାର ସମ୍ଭାବନା ଥାଏ କି?
ଦେଖନ୍ତୁ, ପଶ୍ଚିମା ଝଡ଼ ବର୍ତ୍ତମାନ ତ ପଶ୍ଚିମା ଝଡ଼ର ସମ୍ଭାବନା ନାହିଁ। କିନ୍ତୁ ଯୋଉ ଆପଣଙ୍କର ବର୍ତ୍ତମାନ ଯୋଉ ସିଷ୍ଟମଟି ମାନେ ପାଣିପାଗ ପ୍ରକ୍ରିୟା ଆରମ୍ଭ ହେବାର ସମ୍ଭାବନା ରହୁଛି ମାନେ ମଧ୍ୟ ଭାରତରେ, ସେଇ ପାଣିପାଗ ପ୍ରକ୍ରିୟା ଯୋଗୁଁ ହିଁ ଆପଣଙ୍କର ଅପ୍ ଟୁ 15 ପର୍ଯ୍ୟନ୍ତ ଆକ୍ଟିଭିଟି ରହିବ। ତାପରେ ଆପଣଙ୍କର ବର୍ତ୍ତମାନ ପଶ୍ଚିମା ଝଡ଼ର ସମ୍ଭାବନା ରହୁନି, କିନ୍ତୁ ଶୁଷ୍କ ପାଗ ହେବାର ତା ପରବର୍ତ୍ତୀ ସମ୍ଭାବନା ରହୁଛି। କିନ୍ତୁ ବର୍ତ୍ତମାନ ଟେମ୍ପରେଚର ଆପଣ ଯଦି ଦେଖିବେ, ଟେମ୍ପରେଚର ଆପଣ up to one week, 2 week ପର୍ଯ୍ୟନ୍ତ ଗୋଟେ ସପ୍ରେସନ ଆକ୍ଟିଭିଟି ଅର୍ଥାତ୍ ତାପମାତ୍ରା ବଢିବା ସମ୍ଭାବନା ହିଁ ଦେଖାଯାଉଛି ଏବଂ ଟେମ୍ପରେଚର ସେତେ ଫଲ୍ ହେବାର ଚାନ୍ସେସ୍ ବହୁତ କ୍ଷୀଣ ରହୁଛି ମୁଖ୍ୟତଃ।
ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆଲୋଚନାରେ ଆମ ସହିତ ରହିଥିବାରୁ, ମତବ୍ୟକ୍ତ କରିଥିବାରୁ।